ଟ୍ରାକ୍ଟରରେ କୌଣସି ଜିନିଷ ପରିବହନ କଲେ ରାଜସ୍ୱ ବିଭାଗୀୟ ଅଧିକାରୀମାନେ ଧରିବା ସହିତ ମନଇଚ୍ଛା ଜରିମାନା ଆଦାୟ କରୁଛନ୍ତି। ସେହିଭଳି ପୂର୍ବରୁ ଟ୍ରାକ୍ଟର ମାଲିକମାନେ ବାଲି ବୋଝେଇ କରି ରୋଜଗାର କରୁଥିଲେ। ହେଲେ ଗତ କିଛି ଦିନ ହେଲା ଆଉ ବାଲି ଲିଜ୍ଧାରୀ ଟ୍ରାକ୍ଟରକୁ ବାଲି ଦେଉନାହାନ୍ତି। ବାଲି ଏବଂ ପଥର ବୋଝେଇ କରୁଥିବା ଟିପର କିମ୍ବା ଆନ୍ଧ୍ରରୁ ଆସୁଥିବା କୌଣସି ଗାଡ଼ିର ଜରିମାନା ଆଦାୟ କରୁନଥିବା ବେଳେ ପାରଳାଖେମୁଣ୍ଡିର ଟ୍ରାକ୍ଟରମାନଙ୍କଠାରୁ ଏହା ଆଦାୟ କରିବାର ଟ୍ରାକ୍ଟର ମାଲିକମାନେ ହଇରାଣ ହେଉଛନ୍ତି। ଏହାର ସମାଧାନ ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଶନିବାର ଦିନ ପାରଳାଖେମୁଣ୍ଡି ଟ୍ରାକ୍ଟର ମାଲିକମାନେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଟ୍ରାକ୍ଟର ମାଲିକ ସଂଘର ସଭାପତି କେ ରବିରାଜୁ, ସମ୍ପାଦକ ଭି ଶେଷଗିରି କହିଛନ୍ତି। ଟ୍ରାକ୍ଟର ମାଲିକମାନେ ଋଣ କରି ଟ୍ରାକ୍ଟର କିଣିଥିଲା ବେଳେ ଏହା ଉପରେ ଡ୍ରାଇଭର ଏବଂ ଶ୍ରମିକମାନେ ନିର୍ଭରଶୀଳ। ହେଲେ ପ୍ରଶାସନର ଆକ୍ରୋଶମୂଳକ କାର୍ଯ୍ୟ ଯୋଗୁଁ ଗତ 2 ମାସ ହେବ ଟ୍ରାକ୍ଟର ଚଳାଇବା ସମ୍ଭବ ହେଉନାହିଁ। ଫଳରେ ମାଲିକମାନେ କରିଥିବା ଋଣ ଶୁଝିବା ପାଇଁ ଏବଂ ଏହା ଉପରେ ନିର୍ଭର କରୁଥିବା ଡ୍ରାଇଭର ଏବଂ ଶ୍ରମିକମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। କେବଳ ସେତିକି ନୁହେଁ, ସହରର ବିଭିନ୍ନ ନିର୍ମାଣ କାମ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏହା ଉପରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, OTN TV.
ଆମକୁ 3 ମାସ ହେଲାଣି ଗାଡ଼ି ରାସ୍ତାରେ ଗଡ଼ୁନି। ଯେହେତୁ ଆମେ ଖାଲି ବଂଶଧାରା ନଦୀ ଉପରେ ଆମେ ଭରସା। ବାଲି ଖଣ୍ଡେ ପଥର ପାଇଁ, ଚିପ୍ସ ପାଇଁ, ମେଟାଲ ପାଇଁ, ସବୁ ପାଇଁ ଆମକୁ ସେମାନେ ରୟାଲ୍ଟି, ଇଭେନ୍ ମାଟିକି ମଧ୍ୟ ସେମାନେ ଫାଇନ୍ କାଟିକି ନେଇଛନ୍ତି। ମାଟିକି 10,000 ଟଙ୍କା ନେଇଛନ୍ତି। ଚଢ଼ା ଦରରେ ବାଲି ଯଦି ଟିକେ ଯଦି ଗୋଟେ ଚାଖଣ୍ଡ ଆମର ଡୋର ଲେଭେଲର ଟିକେ ଚାଖଣ୍ଡ ଆଣିଲେ 15,000, 20,000 ଲେଖା ଫାଇନ୍ ଆଦାୟ କରୁଛନ୍ତି ପ୍ରଶାସନ ପିଲା। ହେଲେ ମଧ୍ୟ ବହୁତ ବାଧା ବିଘ୍ନ ସହି କୋଉଠି ଋଣ ବାଡ଼ି ଆଣିକି ସେମାନଙ୍କୁ ଫାଇନ୍ ବାନ୍ଧୁଛୁ, ବାନ୍ଧି ଗାଡ଼ି ଚଲାଉଛୁ। ଦରକାର ପଡ଼ିଲେ ସେମାନେ ଗାଡ଼ି ସିଜ୍ କରିଦିଅ ବୋଲି ବୋଲୁଛନ୍ତି ପ୍ରଶାସନ। ବର୍ତ୍ତମାନ ଏବେ ନୂଆ ନିୟମ ହେଇଛି। ଏକ ଦୁଇ, ବଂଶଧାରା ନଦୀ ଆଜିକି 3 ମାସ ହେଲା ଆମକୁ ବାଲି ମିଳୁନି। ବାଲି ନଦୀରୁ ଡମ୍ପିଂ କରିକି ସେମାନେ ବହୁତ ଚଢ଼ା ଦରରେ ସେମାନେ ଆନ୍ଧ୍ରକୁ ବିକ୍ରି କରୁଛନ୍ତି ଟିପର ପାଇଁ, ମାତ୍ର ଟ୍ରାକ୍ଟରକୁ ଏଲାଉ କରୁନାହାନ୍ତି ସେମାନେ। ପ୍ରଶାସନ କ'ଣ କରୁଛି ଆମେ ଜାଣିନୁ। ମାତ୍ର ଦିନକୁ ପ୍ରାୟ 10ଟା 15ଟା ଟିପର ଯାଉଛି, ଆନ୍ଧ୍ର ଯାଉଛି ଟିପର। ଦିନକୁ 10-15 ଟିପର ଆମେ ଦେଖୁଛୁ, ଯାଉଛୁ। ଆମେ ମଧ୍ୟ କେତେ ଥର କହିଲେ ମଧ୍ୟ ତାଙ୍କୁ ହାତ ମାରୁନାହାନ୍ତି ବୋଲେ। ଯଦି ଆମେ ଚାହୁଁଛୁ ସୁରୁଖୁରୁରେ ଆମକୁ ବାଲି 365 ଦିନ ଯାକ।
କଣ ଚାହୁଁଛନ୍ତି?
ଯଦି ପାଣି ପଳେଇ ଆସିଲା ତ ଆମେ ତ ଯିବୁନି, ସେଟା ତ ଆମର ନିଜର କମନ ଥାଇକି ଆମ କଥା। ମାତ୍ର ଦେଲା ବେଳକୁ ସେ ସମସ୍ତଙ୍କୁ ସେ ସମାନ ଭାବରେ ଦଉ। ଇଭେନ୍ ଟ୍ରାକ୍ଟର ବାଲାକୁ ଟ୍ରାକ୍ଟର ଦଉ, ଟିପର ବାଲାକୁ ଟିପର ଦଉ, ଆମର କୌଣସି ପ୍ରକାର ଅବଜେକ୍ସନ ନାହିଁ।